ଡବ୍ଲ୍ୟୁଟିସି ଫାଇନାଲରେ ଡେ ୱାନ୍ରେ ଫୁଲ୍ ଡମିନେଟ୍ କଲା ଟିମ୍ ଅଷ୍ଟ୍ରେଲିଆ। ସ୍ମିଥ୍ ଆଉ ଟ୍ରାଭିସ୍ ହେଡ୍ ନିଜ ଭିତରେ କଲେ 250 ପ୍ଲସ୍ ପାର୍ଟନରସିପ୍। ଡେ ଟୁରେ କ'ଣ ଟିମ୍ ଇଣ୍ଡିଆ କରିବ back? World Test Championship Final 2023 Team India ଆଉ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଡେ ୱାନ୍ ଶେଷ ସୁଦ୍ଧା ଟିମ୍ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ଅଛି। ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ କ୍ଲାଉଡି ଆଉ ଫୋରକାଷ୍ଟ କଣ୍ଡିସନରେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପାଖରୁ ଆମନ୍ତ୍ରଣ ପାଇ ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ଟିମ୍ ଅଷ୍ଟ୍ରେଲିଆର ଓପନର ଡେଭିଡ୍ ୱାର୍ନର ଆଉ ଉସ୍ମାନ ଖ୍ୱାଜା ଟିମ୍ ଇଣ୍ଡିଆର ଓପନିଂ ସ୍ପେଲ୍ ପକାଇଥିଲେ ମହମ୍ମଦ ସାମି ଆଉ ମହମ୍ମଦ ସିରାଜ। ଟିମ୍ ଇଣ୍ଡିଆର ଫାଷ୍ଟ ସ୍ପେଲ୍ ବହୁତ ଜବରଦସ୍ତ ଥିଲା। ମହମ୍ମଦ ସିରାଜ ଉସ୍ମାନ ଖ୍ୱାଜାଙ୍କୁ ଶୂନ୍ୟ ସ୍କୋରରେ ଆଉଟ୍ କରିଥିଲେ। ତାପରେ ଡେଭିଡ୍ ୱାର୍ନର ଆଉ ମାର୍ନସ ଲାବୁସେନ୍ ମିଶି ପାରିକୁ ସମ୍ଭାଳିଥିଲେ। ତାଙ୍କ ମଧ୍ୟରେ 69 ରନର ପାର୍ଟନରସିପ୍ ହେଲା। ଡେଭିଡ୍ ୱାର୍ନର 60 ବଲରେ 43 ରନ୍ କରି ଶାର୍ଦୁଲ ଠାକୁରଙ୍କ ବାଉନ୍ସ ଜାଲରେ ଫସି ଯାଇଥିଲେ। ତାପରେ ଲାବୁସେନ୍ ମଧ୍ୟ ଶୀଘ୍ର ଆଉଟ୍ ହେଇଥିଲେ। ଲାବୁସେନ୍ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ଧୁଆନ୍ଧାର ଟ୍ରାଭିସ୍ ହେଡ୍। ଟ୍ରାଭିସ୍ ହେଡ୍ ଆରମ୍ଭରୁ ଆଟାକିଂ ସଟ୍ ଖେଳିଥିଲେ। କୌଣସି ବୋଲର ତାଙ୍କ ସାମ୍ନାରେ ଚାଲି ନଥିଲା। ସବୁ ବୋଲରକୁ ପ୍ରବଳ ଛେଚିଥିଲେ। ଅନ୍ୟପଟେ ସ୍ମିଥ୍ ନିଜର ପାରି ଖେଳିଥିଲେ। ସ୍ମିଥ୍ ଆଉ ଟ୍ରାଭିସ୍ ହେଡ୍ଙ୍କ ଭିତରେ 251 ରନ୍ର ପାର୍ଟନରସିପ୍ ହେଇଥିଲା। ଟ୍ରାଭିସ୍ ହେଡ୍ଙ୍କ ଶତକ ଥାର୍ଡ ସେସନରେ କମ୍ପ୍ଲିଟ୍ ହେଇଥିଲା। ଆଉ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ ଡେ ୱାନ୍ରେ 50 ଲଗାଇଥିଲେ। ଡେ ୱାନ୍ ଶେଷ ସହିତ ଟିମ୍ ଅଷ୍ଟ୍ରେଲିଆ 3 ୱିକେଟ୍ ବିନିମୟରେ 327 ରନ୍ କରିଛି। ଟ୍ରାଭିସ୍ ହେଡ୍ 146 ରନ୍ରେ ନାବାଦ ଅଛନ୍ତି। ଅନ୍ୟପଟେ ସ୍ମିଥ୍ 95 ରନ୍ରେ ଅପରାଜିତ ରହିଛନ୍ତି। ବୋଲରମାନେ ଡେ ୱାନ୍ରେ କିଛି ଖାସ୍ କରିପାରିନଥିଲେ। ଦେଖିବାର କଥା ଟିମ୍ ଇଣ୍ଡିଆ ଡେ ଟୁରେ କୋଉ ମାଇଣ୍ଡ ସେଟ୍ରେ ମଇଦାନକୁ ଓହ୍ଲାଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଡେ ଟୁରେ ବ୍ୟାକ୍ କରିବ କି ନାହିଁ? କମେଣ୍ଟସ୍ କରି ନିଜର ମୂଲ୍ୟବାନ ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।